Hello friends, very good morning. Odisha virtual ଲାଇବ୍ରେରୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଡିସ୍କସ୍ କରିନେବା ଆଜିର current affairs. Who was chosen as ICC Cricketer of the Year 2024? Option ରହିଲା ଅର୍ଶଦୀପ ସିଂ, ରୋହିତ ଶର୍ମା, ଜସପ୍ରୀତ ବୁମରା, ବିରାଟ କୋହଲି। ତ ଆନ୍ସର୍ ହେଇଯିବ ସି, ଜସପ୍ରୀତ ବୁମରା। କିଛିଟା ଏକ୍ସଟ୍ରା ଆଇସିସି ଆୱାର୍ଡ଼ସ୍ ବିଷୟରେ ଆମେ ଦେଖିନେବା। It is presented by International Cricket Council. ତ ମେଜର ଆୱାର୍ଡ଼ ୱିନର୍ସ ମାନେ ରହିଲେ କେଉଁମାନେ? କ୍ରିକେଟର ଅଫ୍ the year ଥିଲେ ମେନ୍ସରେ ଜସପ୍ରୀତ ବୁମରା, ଓମେନ୍ସରେ ଆମେଲିଆ କେର୍, ଯିଏକି ବିଲଙ୍ଗ କରୁଛନ୍ତି ନ୍ୟୁଜିଲାଣ୍ଡରୁ। Men's Cricketer of the Year ଥିଲେ ଜସପ୍ରୀତ ବୁମରା, ଆମ ଇଣ୍ଡିଆରୁ ବିଲଙ୍ଗ କରୁଛନ୍ତି। ODI Cricketer of the Year ଥିଲେ ମେନ୍ସରେ ଆଜାମୁତ୍ତାଲ ଓମାରଜାଇ, ଯିଏକି ବିଲଙ୍ଗ କରୁଛନ୍ତି ଆଫଗାନିସ୍ତାନରୁ। ଆଉ ଓମେନ୍ସରେ ସ୍ମୃତି ମନ୍ଦନା, ଯିଏକି ଆମ ଇଣ୍ଡିଆରୁ ବିଲଙ୍ଗ କରୁଛନ୍ତି। T20 Cricketer of the Year ଥିଲେ ମେନ୍ସରେ ଅର୍ଶଦୀପ ସିଂ, ଯିଏକି ଆମ ଇଣ୍ଡିଆରୁ ବିଲଙ୍ଗ କରୁଛନ୍ତି, ଆଉ ଓମେନ୍ସରେ ଥିଲେ ଆମେଲିଆ କେର୍, ଯିଏକି ନ୍ୟୁଜିଲାଣ୍ଡରୁ ବିଲଙ୍ଗ କରୁଛନ୍ତି। Next, Emerging Cricketer of the Year ଥିଲେ ମେନ୍ସରେ କାମିନ୍ଦୁ ମେଣ୍ଡିସ୍, ଯିଏକି ଶ୍ରୀଲଙ୍କାରୁ ବିଲଙ୍ଗ କରୁଛନ୍ତି, ଆଉ ଓମେନ୍ସରେ ଥିଲେ ଆନେରି ଡାର୍କସେନ୍, ଯିଏକି ସାଉଥ ଆଫ୍ରିକାରୁ ବିଲଙ୍ଗ କରୁଛନ୍ତି। ଅମ୍ପାୟାର ଅଫ୍ the year ଥିଲେ ରିଚାର୍ଡ ଇଲିଙ୍ଗୱର୍ଥ, ଯିଏକି ଇଂଲଣ୍ଡରୁ ବିଲଙ୍ଗ କରୁଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। Where was the UTT 86 Senior National and Interstate Table Championship 2024 held? Option ରହିଲା ଭୋପାଳ, ସୁରତ, ମୁମ୍ବାଇ, ନ୍ୟୁ ଦିଲ୍ଲୀ। ତ ଆନ୍ସର୍ ହେଇଯିବ ସୁରତ। ତ ଆର ଭେନ୍ୟୁ କେଉଁଠି ଥିଲା? ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଇଣ୍ଡୋର ଷ୍ଟାଡିୟମ, ସୁରତ, ଗୁଜୁରାଟରେ। ୱିନର ଲିଷ୍ଟ ଯଦି ଆମେ ଦେଖିନେବା, ତାହେଲେ ମେନ୍ ସିଙ୍ଗଲ୍ସରେ ମନୁଷ ଶାହ ଡିଫିଟ୍ କରିଥିଲେ ପାୟସ ଜେନ୍କୁ। ଓମେନ୍ ସିଙ୍ଗଲ୍ସରେ ଦିଆ ଚିତଲ ଡିଫିଟ୍ କରିଥିଲେ ଶ୍ରୀଜା ଆକୁଲାଙ୍କୁ। ମିକ୍ସ ଡବଲରେ ଆକାଶ ପାଲ, ଯିଏକି ଡିଫିଟ୍ କରିଥିଲେ ଜାସ୍ ମୋଦିଙ୍କୁ, ଆଣ୍ଡ ପୟମନ୍ତୀ ବୈଶ୍ୟ, ଯିଏକି ଡିଫିଟ୍ କରିଥିଲେ ତନିଷା କୋଥେଚାଙ୍କୁ। ନେକ୍ସଟ ଯଦି ଇଣ୍ଟରନ୍ୟାସନାଲ୍ ଟେବୁଲ୍ ଟେନିସ୍ ଫେଡେରେସନର କି ଫ୍ୟାକ୍ଟସ୍ ଆମେ ଦେଖିବା, ଏଇଟା ଫାଉଣ୍ଡ କରାହେଇଥିଲା 1926ରେ। ହେଡ଼କ୍ୱାର୍ଟର ଲୁସାନ୍, ସୁଇଜରଲ୍ୟାଣ୍ଡରେ। ପ୍ରେସିଡେଣ୍ଟ ହେଲେ ପେଟ୍ରା ସୋରଲିଂ। ଆଉ ଯଦି ଆମେ ଦେଖିବାକୁ ଯିବା, 2025 World Table Tennis Championship ତାର ଅର୍ଗାନାଇଜ୍ କରିବାକୁ ଯାଉଛି ଦୋହା, କାତାରରେ। ବହୁତ କିଛି ଏକ୍ସଟ୍ରା ଫ୍ୟାକ୍ଟସ୍ ପିଡିଏଫ୍ରେ ଅପଲୋଡ଼ ହେଇଯାଇଛି। ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି ପିଡିଏଫ୍ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। When was World Leprosy Day celebrated? ତ ଆନ୍ସର୍ ହେଇଯିବ 30 ଜାନୁଆରୀ। ୱାର୍ଲଡ ଲେପ୍ରୋସି ଡେକୁ ହ୍ୟାନସେନ୍ସ ଡିଜିଜ୍ ବୋଲି କୁହାଯାଇଥାଏ। ଆଉ ଏହାର ଥିମ୍ ରହିଛି Unite, Act and Eliminate. It is caused by Mycobacterium leprae. ଏଇଟା ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍। ଇଣ୍ଡିଆର ଗୋଲ୍ ରହିଛି ଇଣ୍ଡିଆକୁ 2027 ସୁଦ୍ଧା ଲେପ୍ରୋସି ଫ୍ରି କରିବା ପାଇଁ। 30 ଜାନୁଆରୀକୁ ଇଣ୍ଡିଆରେ ଆମେ ମହାତ୍ମା ଗାନ୍ଧୀଙ୍କ ଡେଥ୍ ଆନିଭର୍ସରୀ ଭାବେ ଅବଜର୍ଭ ମଧ୍ୟ କରିଥାଉ। ଆଉ କିଛି ଇମ୍ପୋର୍ଟାଣ୍ଟ ଡେଜ୍ ରହିସାରିଛି ଏ ଜାନୁଆରୀର, ଆକୁ ଆପଣ ପିଡିଏଫ୍ରୁ ଦେଖି ନୋଟ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯଦି ଦେଖିବା, Indian Navy's INS Sarveshak has conducted hydrographic survey of which country? Option ରହିଲା ମରିସସ୍, ଇଣ୍ଡୋନେସିଆ, ଆର୍ମେନିଆ, ମାଲଦୀପ୍ସ। ତ ପରଫେକ୍ଟ ଆନ୍ସର୍ ହେଇଯିବ ଆର ମରିସସ୍। ତ ଯଦି ଆମେ ଏକ୍ସଟ୍ରା ଫ୍ୟାକ୍ଟସ୍ ଦେଖିବା, INS Sarveshak has successfully completed a hydrographic survey of 25,000 square nautical miles in Mauritius. ତ ଆର ପର୍ପୋଜ୍ କ'ଣ ଥିଲା? ଡିଟେକ୍ଟ କରିବା under water structures, create nautical charts and assist in building ports, docks and dams. Next ଯଦି ଆମେ ଅଦର ଫ୍ୟାକ୍ଟସ୍ ଦେଖିବା, ଏଇଟା କ'ଣ ନା ସାନ୍ଧିଆ କ୍ଲାସ୍ ହାଇଡ୍ରୋଗ୍ରାଫିକ୍ ସର୍ଭେ ସିପ୍। ଆର ବେସ୍ ହେଇଛି କେଉଁଠି? କୋଚି, ଇଣ୍ଡିଆରେ। ବିଲ୍ଡ କରାହେଇଛି Garden Reach Ship Builders and Engineers Limited, GRSE, ଯେଉଁଟାକି କୋଲକାତା। ଆଉ ଏଇଟା ହେଉଛି ଇଣ୍ଡିଆର ଫାଷ୍ଟ ୱାରସିପ୍ ଯିଏକି ସୋଲାର ପ୍ୟାନେଲ୍ ସହିତ ତିଆରି ହେଇଛି। ପ୍ରିଭିୟସ୍ ସର୍ଭେ କଣ୍ଡକ୍ଟ କରିଥିଲା ଏଇଟା ଶ୍ରୀଲଙ୍କା, ସେଚେଲ୍ସ, ଟାଞ୍ଜାନିଆରେ।
ନେକ୍ସଟ ଯଦି ଆମେ ଦେଖିବା, ୱାର୍ଲଡ ହାଇଡ୍ରୋଗ୍ରାଫିକ୍ ଡେ ହେଉଛି 21 ଜୁନରେ। ଆଉ ଫାର୍ଷ୍ଟ ଜନ ଔଷଧି କେନ୍ଦ୍ର ଓପନ୍ ହେଇଛି ଆବ୍ରୋଡ଼ରେ, ମରିସସ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। Which state has launched Indiramma Indu Awas Yojana for the poor and unprivileged? ତ ଆର ଅପସନ୍ ହେଇଯାଉଛି ତେଲେଙ୍ଗାନା, କର୍ଣ୍ଣାଟକା, ତାମିଲନାଡ଼ୁ, କେରଳ। ତ ପରଫେକ୍ଟ ଆନ୍ସର୍ ହେଇଯିବ ତେଲେଙ୍ଗାନା। ତ ଯଦି ତେଲେଙ୍ଗାନା ବିଷୟରେ କି ଫ୍ୟାକ୍ଟସ୍ ଆମେ ଦେଖିବା, କ୍ୟାପିଟାଲ ହେଇଯିବ ହାଇଦ୍ରାବାଦ, ଗଭର୍ଣ୍ଣର ହେଇଯିବେ ଜିଷ୍ଣୁ ଦେବ ବର୍ମା, ଚିଫ୍ ମିନିଷ୍ଟର ହେଇଯିବେ ରେଭାନାଥ ରେଡ୍ଡି। ଫର୍ମେସନ୍ ଡେଟ୍ ଆର 2 ଜୁନ୍ 2014ରେ। ଷ୍ଟେଟ୍ ସିମ୍ବଲ୍ସ ଯଦି ଆମେ ଦେଖିବା, ଷ୍ଟେଟ୍ ବାର୍ଡ଼ରେ ଇଣ୍ଡିଆନ୍ ରୋଲର, ଯାହାକୁ ଆମେ ନୀଳଗିରି ପକ୍ଷୀ ବୋଲି କହନ୍ତି। ଷ୍ଟେଟ୍ ଆନିମଲ୍ସ ହେଉଛି ସ୍ପଟେଡ୍ ଡିଅର୍, ଯେଉଁଟାକି ଚିଙ୍କରା। ନେକ୍ସଟ ହେଉଛି ଷ୍ଟେଟ୍ ଟ୍ରି ହିସାବରେ ହେଲେ ଜାମି ଚେତୁ, ଷ୍ଟେଟ୍ ଫ୍ଲାୱାର ତାଙ୍ଗେଡୁ। ମେଜର ଫେଷ୍ଟିଭାଲ ଏଠିକାର ହେଉଛି ସାଦାର ସାମେଲନ। ଆଉ ଯଦି କିଛି ଫେଷ୍ଟିଭାଲ, ଆୱାର୍ଡ଼ ଆଉ ଆଚିଭମେଣ୍ଟସ୍ ବିଷୟରେ ଦେଖିବା, କାନୁମା ଫେଷ୍ଟିଭାଲ ହେଉଛି ଆର ମେଜର ଫେଷ୍ଟିଭାଲ ଗୋଟେ, ଯେଉଁଟାକି ମକର ସଂକ୍ରାନ୍ତିରେ ସେଲିବ୍ରେଟ୍ କରାଯାଏ। ବାଥୁକାମା ଫେଷ୍ଟିଭାଲ ଏଠିକାର ହେଉଛି flower festival. Bonalu festival, traditional festival of goddess Mahakali. Medaram Jatara, second largest fair after Kumbh Mela. ତ ଯଦି ଆମେ ଦେଖିବାକୁ ଯିବା, ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଫେୟାର ଭାବରେ ମାଦେରାମ ଯାତ୍ରାକୁ କାଉଣ୍ଟ କରାଯାଉଛି। ଆଲାଇ ବାଲାଇ ମହୋତ୍ସବ ଏଠିକାର cultural and literacy festival. Next question ଯଦି ଆମେ ଦେଖିବା, Who has been elected as the president of Belarus? Michael Martin, Francisco Vieira, Alexander Lukashenko. ତ ଆନ୍ସର୍ ହେଇଯିବ ଆଲେକ୍ଜାଣ୍ଡର ଲୁକାସେଙ୍କୋ। ଯଦି ଆମେ ଏହାକୁ ଦେଖିବା, ତାହେଲେ ଅଦର ଲିଡର୍ସ ମଧ୍ୟ ଅଛନ୍ତି। ଘାନାର ଯେମିତି ପ୍ରେସିଡେଣ୍ଟ ରହିଲେ ଜନ୍ ଡ୍ରାମାନି ମାହାମା, ଲେବାନନର ପ୍ରେସିଡେଣ୍ଟ ହେଲେ ଜୋସେଫ ଆଉନ୍। ଏ ଇଲେକ୍ଟେଡ଼ ହେଇଛନ୍ତି ଜାନୁଆରୀ 9, 2025ରେ। ଏ ତ most current affairs of January ହେଇଯିବ, ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆଉ ଯଦି ଆମେ ଆର ଅପସନ୍କୁ ଯିବା, ତାହେଲେ ମାଇକେଲ ମାର୍ଟିନ୍। ମାଇକେଲ ମାର୍ଟିନ୍ ଜଣେ ହେଉଛନ୍ତି ଆମେରିକାନର ଜର୍ଣ୍ଣାଲିଷ୍ଟ, ଯିଏକି ତାଙ୍କର ନ୍ୟୁଜ୍ ବ୍ରଡ଼କାଷ୍ଟିଂ ପାଇଁକିନା ଫେମସ୍ ଅଛନ୍ତି। ଆଉ ସେ ତାର ନ୍ୟୁଜ୍ ବ୍ରଡ଼କାଷ୍ଟିଂ କରନ୍ତି ନ୍ୟାସନାଲ୍ ଟପିକ୍ସ ଉପରେ with in television, with radio also. Next ଯଦି ଆମେ ଦେଖିବା ଫ୍ରାନ୍ସିସ୍କୋ ବୋରା, ତ ସେ ହେଇଯାଉଛନ୍ତି PM ଫ୍ରାନ୍ସର। ଆଉ ସେ ଏବେ ଡିସେମ୍ବର 2024ରେ ହିଁ ଜଏନ୍ କରିଛନ୍ତି ଆଜ୍ PM। Next ଯଦି ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବହୁତ ସାରା ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟର ମାନଙ୍କର ନେମ୍ ଆମେ ଇନକ୍ଲୁଡ଼ କରିଦେଇଛୁ, ଆପଣ ଏହାକୁ ନୋଟ୍ କରିପାରିବେ। ନେକ୍ସଟ ଯଦି କ୍ୱେଶ୍ଚନ୍ ଆମେ ଦେଖିବା, Where was the Pashmina festival organized? Nepal, Bhutan, India, Sri Lanka. ତ ଏଇଟା ଅର୍ଗାନାଇଜ୍ କରାହେଉଛି ନେପାଳରେ। ଯଦି ଆମେ ଦେଖିବା ପାସ୍ମିନା ଫେଷ୍ଟିଭାଲ ଉପରେ, organized by Nepal Pashmina Industry Association and Confederation of Nepalese Industries. ତ ଆର କି ହାଇଲାଇଟ୍ସ କ'ଣ ରହିଯିବ? Displayed delicate, lightweight and warm natural fibers derived from Changara goats, ଯାହାକୁ ଆମେ ପାସ୍ମିନା ଗୋଟ୍ସ ବି ମଧ୍ୟ କହନ୍ତି। Authentic Pashmina is collected by hand combing the inner coat of Changera goats during their natural shedding season. ଆଉ ଟ୍ରାଡିସନାଲି ୟାକୁ hand spun, woven and dyed with natural colors dye କରାହେଇଥାଏ, often adorned with intricate embroidery.
ଆଉ ୟା ଉପରେ ବହୁତ ଭଲ ଭଲ ଏମ୍ବ୍ରଏଡ଼ୋରୀ ମଧ୍ୟ କରାହେଇଥାଏ। ଯଦି ଆମେ ଦେଖିବାକୁ ଯିବା, ତାହେଲେ ପାସ୍ମିନା କ୍ରାଫ୍ଟ ଏବେ ଜମ୍ମୁ ଆଣ୍ଡ କାଶ୍ମୀର, ଇଣ୍ଡିଆରେ ଜିଆଇ ଟ୍ୟାଗ୍ରେ ଆୱାର୍ଡ଼ କରାହେଇଛି। ଆକୁ ଜିଆଇ ଟ୍ୟାଗ୍ ଦିଆହେଇଛି, ଜୋଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ମଧ୍ୟ ମିଳିଛି। ନେକ୍ସଟ ଦେଖିନେବା, who has won the title of ninth Johor International Open Chess Tournament? Option ରହିଲା କୋନେରୁ ହାମ୍ପି ମାଲାୟସୀ, ଇନିଆନ ପନିରସେଲଭମ, ବିଦିତ ଗୁଜରାଟୀ, ଆର୍ ପ୍ରଜ୍ଞାନନ୍ଦା। ତ କରେକ୍ଟ ଆନ୍ସର୍ ହେଇଯିବ ଇନିଆନ ପନିରସେଲଭମ। କିଛିଟା କି ଇଭେଣ୍ଟସ୍ ଯଦି ଆମେ ଦେଖିବା, ଫାର୍ଷ୍ଟ ଗ୍ରାଣ୍ଡ ମାଷ୍ଟର ଅଫ୍ ଇଣ୍ଡିଆ ରହିଲେ ବିଶ୍ୱନାଥନ ଆନନ୍ଦ, ଯାହାକୁ କି ଲାଇଟନିଂ କିଡ୍ ଅଫ୍ ଇଣ୍ଡିଆ କୁହାହୁଏ। ନେକ୍ସଟ, ଆଙ୍କୁ ମିଳିଛି first Rajiv Gandhi Khel Ratna Award in chess 1991-92। ଆଙ୍କର ଅଟୋବାୟୋଗ୍ରାଫି ହେଇଯାଉଛି ମାଇଣ୍ଡ ମାଷ୍ଟର, ଯାହାକୁ କି କୋ ଅଥର କରାହେଇଛି ଜଣେ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟଙ୍କ ଦ୍ୱାରା, ସୁଶାନ ନିନାନଙ୍କ ଦ୍ୱାରା। ନେକ୍ସଟ ଦେଖିବା, youngest grand master of India ହେଇଯାଇଛନ୍ତି D Gukesh. First female grand master of India ହେଇଯାଇଛନ୍ତି S Vijayalakshmi. World chess day 20 ଜୁଲାଇରେ ଅବଜର୍ଭ କରାଯାଏ। ଇଣ୍ଡିଆଜ୍ ଫାଷ୍ଟ ଚେସ୍ ଏକାଡେମୀ ଭୁବନେଶ୍ୱରରେ ହେଇଛି। 45th Chess Olympiad 2024 Budapest, ହଙ୍ଗେରୀରେ କରାହେଇଯାଇଛି। ଏଥିରେ ମେନ୍ସ ୱିନର୍ ରହିଛି ଇଣ୍ଡିଆ, ମେନ୍ସ ରନର୍ସ ଅପ୍ ରହିଛି ସ୍ଲୋଭେନିଆ। ଓମେନ୍ସ ୱିନର୍ ହେଇଯାଇଛି ଇଣ୍ଡିଆ, ଓମେନ୍ସ ରନର୍ସ ଅପ୍ ହେଇଛି ଆଜରବାଇଜାନ। ଯଦି ଆମେ ଦେଖିବା, 46th FIDE Chess Olympiad 2026 କେଉଁଠି ହେବାକୁ ଯାଉଛି? ତାସ୍କେଣ୍ଟ, ଉଜବେକିସ୍ତାନରେ। ଆର ଆଉ କିଛି ଏକ୍ସଟ୍ରା ଫ୍ୟାକ୍ଟସ୍ ମଧ୍ୟ ରହିଛି, ଯାହାକୁ ଆପଣ ନୋଟ୍ସ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, which state government launched the Chief Minister Mobile Operation Theatre Initiative? ତ ଫାର୍ଷ୍ଟ ଅପସନ୍ ହେଇଗଲା ମଣିପୁର, ମିଜୋରାମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ। ତ ଆନ୍ସର୍ ହେଇଯିବ ସି, ନାଗାଲାଣ୍ଡ। ଯଦି ନାଗାଲାଣ୍ଡ ଉପରେ ଆମେ କି ଫ୍ୟାକ୍ଟସ୍ ଦେଖିବା, ତ ଷ୍ଟେଟ୍ ଆନିମଲ୍ ହେଇଯାଉଛି ମିଥୁନ, ଯିଏକି ଗୋଟେ ଗୟଳ ପ୍ରଜାତିର ଜୀବ। ଷ୍ଟେଟ୍ ବାର୍ଡ଼ ହେଲା ବ୍ଲିଥ୍ସ ଟ୍ରାଗୋପାନ। କ୍ୟାପିଟାଲ ହେଇଯାଉଛି କୋହିମା। ଗଭର୍ଣ୍ଣର ହେଲେ ଏଲ୍ ଏ ଗଣେଶନ। ଚିଫ୍ ମିନିଷ୍ଟର ହେଲେ ନେଇଫ୍ୟୁ ରିଓ। ତ ଯଦି କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଦେଖିବା ଆମେ, ନାଗାଲାଣ୍ଡ ଏବେ ସାଇନ୍ କରିଛି SBI ସହିତ MOU। କାହା ପାଇଁ? ଡିଜାଷ୍ଟର ରିସ୍କ ମ୍ୟାନେଜମେଣ୍ଟ ପାଇଁ। ନେକ୍ସଟ, ଏଇଟା ହେଉଛି ଫାର୍ଷ୍ଟ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଯିଏକି ଆଧାର ଲିଙ୍କ ବାର୍ଥ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିଛି। Third North East Game 2024 host କରିସାରିଛି। Also 25th Hornbill Festival 2024 ଏଠି ପାଳନ କରାଯାଇଥାଏ ନାଗାଲାଣ୍ଡରେ, ଯାହାର କି ପାର୍ଟନର କଣ୍ଟ୍ରି ଥିଲା ୱେଲ୍ସ ଆଉ ଜାପାନ। ପାର୍ଟନର ଷ୍ଟେଟ୍ ଥିଲା ସିକିମ୍। ଆଉ ଯଦି ଆମେ ଦେଖିବା, ତାହେଲେ ହର୍ନବିଲ୍ ଫେଷ୍ଟିଭାଲ୍ ନାଗାଲାଣ୍ଡରେ ସବୁ ବର୍ଷ ଡିସେମ୍ବର 1ରେ ଅବଜର୍ଭ କରାହେଇଥାଏ ଆଉ ଏଇଟା ସେଲିବ୍ରେଟ୍ କରାହୁଏ 10 ଡେଜ୍ ପାଇଁ। ଏଇ ଯେଉଁ ହର୍ନବିଲ୍ ଫେଷ୍ଟିଭାଲ୍ ଅଛି, ତାହାର ଏଇଟା 25th Hornbill festival, କାରଣ ହର୍ନବିଲ୍ ଫେଷ୍ଟିଭାଲ୍ 2000 ମସିହାରୁ ନାଗାଲାଣ୍ଡରେ ସେଲିବ୍ରେଟ୍ କରାହେଇ ଆସୁଛି। ଯଦି ଆମେ ଦେଖିବା, ହର୍ନବିଲ୍ ବାର୍ଡ଼, ଷ୍ଟେଟ୍ ବାର୍ଡ଼ ହେଇଯାଉଛି ଅରୁଣାଚଳ ପ୍ରଦେଶ ଆଉ କେରଳର, କିନ୍ତୁ ଅରୁଣାଚଳ ପ୍ରଦେଶରେ ଆମେ ପକ୍କେ ପାଗା ହର୍ନବିଲ୍ ଫେଷ୍ଟିଭାଲ୍ ଦେଖିବାକୁ ପାଇଥାଉ। ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର।